ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ତରଫରୁ ଆଜି ଦିନ 10 ଘଟିକା ସମୟରେ ଖାରବେଳ ନଗରସ୍ଥିତ ବୋର୍ଡ କାର୍ଯ୍ୟାଳୟ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରାଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ ଓ ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ସମ୍ମାନିତ ଅତିଥି ଭାବେ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟମ ଓ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ବିଶିଷ୍ଟ ଗାନ୍ଧୀବାଦୀ ତଥା ସ୍ତମ୍ଭକାର ଯୋଗଦାନ କରିଥିବା ବେଳେ ବୋର୍ଡର ମାନ୍ୟବର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଏହି ଉତ୍ସବରେ ପୌରୋହିତ କରିଥିଲେ।
ଯେଉଁଥିରେ ଗ୍ରାମାଞ୍ଚଳର ଯେଉଁ ମା, ଯେ ପ୍ରତ୍ୟେକ ଦିନ ମଜଦୁରୀ କରିକି ସୂତା କାଟୁଛି ହାତରେ ଚରଖାରେ, ସେଇ ମାର ସମ୍ମାନ।
ତାକୁ ମଧ୍ୟ ମାନିକିରି ଏବଂ ଯାହା ଯାହା ଆବଶ୍ୟକତା ଅଛି, କାରଣ ସବୁଠୁ ବଡ଼ ହେଉଛି ଲୋକମାନଙ୍କର କେମିତି ସୁସ୍ଥ ଜୀବନଯାପନ କରିବେ, ସୁସ୍ଥତା ରହିବ। ସେଥିପାଇଁ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ତେଣୁକରି ଗାନ୍ଧୀଜୀ ସବୁବେଳେ ଚାହୁଁଥିଲେ ଲୋକମାନେ କେମିତି
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେ 12ତମ ଜୟନ୍ତୀ ଅବକାଶରେ
ଆମର ପାର୍ଟି ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ, ସଫେଇ କାର୍ଯ୍ୟକ୍ରମ ଯେଉଁଠି ଅଛି, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଆଜି ମଧ୍ୟ ଆରମ୍ଭ ହେଇଛି।
ଏହି ଉତ୍ସବରେ କୃଷ୍ଣାଶ୍ରମର ଅନ୍ତେବାସୀମାନଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଅମୃତ ଅଂଶୁମାନଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।